ଚାଲନ୍ତୁ ଆଜି ଦେଖିବା ଆମ ଜଗତସିଂହପୁର ରାବଣ ପୋଡ଼ି। ଦେଖନ୍ତୁ, ଆଜି ରାବଣ ପୋଡ଼ି ଦେଖିବା ପାଇଁ କେତେ ଲୋକ ଭିଡ଼ ହେଇଛନ୍ତି। ସବୁଆଡ଼େ ଖାଲି ରାସ୍ତା ପୁରା ଜାମ୍ ହେଇଗଲାଣି। ଦେଖନ୍ତୁ, 10 ମିନିଟ୍ 10 ମିନିଟ୍ ଯେଉଁ ବର୍ଷା ହେଉଛି, ଏଠି ପୁରା ପଡ଼ିଆ ପୁରା ପାଣିରେ ଭର୍ତ୍ତି ହେଇଗଲାଣି। ଏବେ ଟିକେ ଲୋକ କମ୍ ଅଛନ୍ତି, ଆଗକୁ ଆହୁରି ଲୋକ ହିଁ ବଢ଼ିବେ। ଦେଖନ୍ତୁ, ଏଠି ମୋ ପୁଅ ଠିଆ ହେଇଛି। ଦେଖନ୍ତୁ, ଏଠି ବାଣ ଫୁଟା ଆରମ୍ଭ ହେଇଗଲାଣି। ଯିବା ଟିକେ ପାଖକୁ ଯିବା ଆଉ ପାଖରୁ ଦେଖିବା। ଦେଖନ୍ତୁ, ଏବେ ଟିକେ ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ଟିକେ ବଢ଼ିବାରେ ଲାଗିଛି। ଆମେ ଭିତରକୁ ଯିବା, ଯାଇକି ପୁରା ପାଖରୁ ଦେଖିବା। ଦେଖନ୍ତୁ, ସମସ୍ତଙ୍କ ହାତରେ ଛତା, କାରଣ ବର୍ଷାଟି ହେଉଛି, 10 ମିନିଟ୍ 10 ମିନିଟ୍ ବର୍ଷା ହେଉଛି।
ରାସ୍ତା ଯେହେତୁ ଜାମ୍ ଥିଲା, ବର୍ଷା ପାଇଁ ଆସିବା ଟିକେ ବିଳମ୍ବ ହେଇଛି।
ଏବେ ଟିକେ ବର୍ଷା ଛାଡ଼ିଲାଣି, ଟିକେ ଯିବା ଭିତରକୁ ପୁରା ଯିବା। ରାବଣ ଯେଉଁଠି ଅଛି, ଯେଉଁଠିକି ବାଣ ଫୁଟା ହେଉଛି, ସେଇଠି ପୁରା ପାଖକୁ ଯିବା, ପାଖରୁ ପୁରା ଭଲ ଭାବରେ ଦେଖିବା।
ସମସ୍ତେ ଏଇ ରାବଣ ପୋଡ଼ି ଉତ୍ସବକୁ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଆମର ଅତିଥି ଉପସ୍ଥିତ ହେଲେ। ଅନୁରୋଧ ରଖିବି ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ। ଆମର ସମସ୍ତ ଅତିଥି ଆମ ଗହଣରେ ଉପସ୍ଥିତ ହୋଇଯାଇଛନ୍ତି।
ପଡ଼ିଆ ପୁରା ପାଣିରେ ଭର୍ତ୍ତି, ଆଉ ଏଇ ପାଣିରେ ହିଁ ଯିବାକୁ ପଡ଼ୁଛି। ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ହେଇଗଲାଣି।
ସମସ୍ତ ଅତିଥି ଆମ ଗହଣରେ ଉପସ୍ଥିତ ହୋଇଗଲେଣି। ଆଜି ଆମ ଗହଣରେ ଅଛନ୍ତି ପୁତ୍ର ଆମ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ତେଣୁ ଆଉ
ଏବେ ପୁରା ଷ୍ଟେଜ୍ ପାଖାପାଖି ହେଇଗଲାଣି। ଏଇଟା ଆହୁରି ପାଖକୁ, ଆହୁରି ପାଖକୁ ଯିବା, ସେଠି ଯାଇକି ଦେଖିବା। ଦେଖନ୍ତୁ, ରାବଣ ଯେଉଁ ଠିଆ ହେଇଛି, ସେଠି ପୁରା ପାଖକୁ ଯିବା, ଏବେ ଦେଖିବା। ଦେଖନ୍ତୁ, ଆକାଶ ପୁରା କେମିତି ରଙ୍ଗୀନ ଦେଖାଯାଉଛି। ଦେଖନ୍ତୁ, ସେଇ ଛାତ ଉପରୁ ସବୁ ବାଣ ଫୁଟା ହେଉଛି, ସର୍ଟ ବାଣ ଯେତିକ ସବୁ ଯାକ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ସେଠି ଓଟିଭିର ରିପୋର୍ଟିଂ ଚାଲିଛି। ଦେଖନ୍ତୁ, ମୁଁ ଏଥର ପୁରା ପାଖକୁ ପଳେଇଲି। ବ୍ୟାରିକେଡ଼ ହେଇଛି, ଆଉ ବ୍ୟାରିକେଡ଼ ସେପଟେ ହିଁ ରାବଣ ଠିଆ ହେଇକି ରଖିଛନ୍ତି ଆଉ ବାଣ ଫୁଟା ଚାଲିଛି।
ଏଇ ବର୍ଷା ତୁଳାକୁ ତୁଳା ବର୍ଷା ହେଉଛି, ତଥାପି ଆପଣମାନଙ୍କର ଉପସ୍ଥିତି ଆମକୁ ସ୍ୱାଗତ ଏକାଠି କରିଛି। ମୁଁ ଆମ ପୂଜା କମିଟି ତରଫରୁ ସମସ୍ତଙ୍କୁ ହୃଦୟ
ଏହି ବର୍ଷା, ତୁଳାକୁ ତୁଳା ବର୍ଷା ହେଉଛି, ତଥାପି ଆପଣମାନଙ୍କର ଉପସ୍ଥିତି ଆମକୁ ସ୍ୱାଗତ ଏକାଠି କରିଛି। ମୁଁ ଆମ ପୂଜା କମିଟି ତରଫରୁ ସମସ୍ତଙ୍କୁ ହୃଦୟ
ଦେବତ୍ୱ ବୀରତ୍ୱର ହେଉଛି ଏ ପ୍ରଦର୍ଶନ। ତେଣୁକରି ଆପଣମାନଙ୍କ ଆଗରେ ମୁଁ ଏତିକି କହିବାକୁ ଚାହେଁ ଯେ ଆମେ ରାବଣ ପୋଡ଼ି ତ କରିବା, ଆତସବାଜି ତ ନିଶ୍ଚିତ ଭାବରେ ଦେଖିବା, କିନ୍ତୁ କଥା ପ୍ରସଙ୍ଗରୁ ଏଠାରେ ଆତସବାଜି କାର୍ଯ୍ୟକ୍ରମ ହେବ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦଉଛି। ଆଉ ବିଶେଷ ଧନ୍ୟବାଦ ଦେଇ ସଭା ବିଦାୟ କରୁଛି। ଜୟ ଶ୍ରୀରାମ।
ଅନୁରୋଧ ରଖିବି ଦୁଃଖୀରାମ ସାହି କଳା ପ୍ରତିଷ୍ଠାନର କଳାକାରମାନଙ୍କୁ, ସେ ତାଙ୍କର ନାଟିକା ପରିବେଷଣ କରିବେ। ଆଉ ଆମର ମାନ୍ୟବର ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ଅତିଥି ସେଇ କାର୍ଯ୍ୟକ୍ରମକୁ ଦେଖିବେ। ଠିକ୍ କାର୍ଯ୍ୟକ୍ରମ ପରେ ପରେ ଆମର ମାନ୍ୟବର ମନ୍ତ୍ରୀ ତୀର ମାରି ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଉ ଆତସବାଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ଯାହା ଆମର ଶେଷ ପର୍ବ ଆଜି। ଠିକ୍ ଏହି ରାମଲୀଳା କାର୍ଯ୍ୟକ୍ରମ ପରେ ପରେ ମାନ୍ୟବର ମନ୍ତ୍ରୀ।
ନଥିଲି। ଏ ମୃଗଟିକୁ ମତେ ଆଣି ଦିଅନ୍ତୁ ରାଜପୁତ୍ର।
କିନ୍ତୁ ହେ ଅଗ୍ରଜ,
ମୋର ସନ୍ଦେହ ହେଉଛି ଇଏ ପ୍ରକୃତରେ ମୃଗ ନୁହେଁ। ବାସ୍ତବରେ କଣ ଏପରି ସ୍ୱର୍ଣ୍ଣ ଖଚିତ ମୃଗ କେଉଁଠାରେ ଥାଇପାରେ? ଏହା ନିଶ୍ଚିତ ଭାବରେ କୌଣସି ମାୟାବିନୀ ରାକ୍ଷସୀର ମାୟା। ଲକ୍ଷ୍ମଣ, ଏହି ମୃଗକୁ ପାଇବା ପାଇଁ ସୀତାଙ୍କର ଅତିଶୟ ଆଗ୍ରହ ଜନ୍ମିଛି। ବାସ୍ତବରେ କେବଳ ପୃଥିବୀରେ ନୁହେଁ, ନନ୍ଦନକାନନରେ ମଧ୍ୟ ଏଭଳି। ଲକ୍ଷ୍ମଣ, ତଥାପି ମୋର ଆଶଙ୍କା ହେଉଛି ଅଗ୍ରଜ, ଏହା ପ୍ରକୃତ ମୃଗ ନୁହେଁ। ବେଶ, ତୁମରି କଥା ଅନୁସାରେ ଯଦି ଏ ମୃଗ ଗୋଟି ରାକ୍ଷସ ହୋଇଥାଏ, ତେବେ ମୋ ହସ୍ତରେ ତାର ନିଧନ ହେବ। ଆଉ ଯଦି ବାସ୍ତବରେ ମୃଗ ହୋଇଥାଏ, ତେବେ ତାହା ଆମ ଆଶ୍ରମର ଶୋଭା ବର୍ଦ୍ଧନ କରିବ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତା।
ହେଲେ ଦଶାନନ ବୁଦ୍ଧିର ଗଭୀରତା କିଏ କାହୁ ଜାଣିପାରିବ? ଯାଏ, ଇଏ ହେଉଛି ପ୍ରକୃଷ୍ଟ ସମୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କି ଦ୍ୱାରଦେଶରେ ଏ ମୁହୂର୍ତ୍ତରେ?
ମୁଁ ଜଣେ ଯୋଗୀ, ଭିକ୍ଷୁକ ମାତା।
ରୁହନ୍ତୁ, ଭିକ୍ଷା ନେଇ ମୁଁ ଯାଉଛି।
ଠିକ ଅଛି ମାତା।
ପ୍ରଣାମ ଦ୍ୱିଜବର, ଏଇ ଦ୍ୱାରଦେଶକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ତପସ୍ୱୀ।
ମାତା, ଆଶ୍ରମରେ ତୁମେ କଣ ଏକାକୀ?
ହଁ ଦ୍ୱିଜବର।
ତେବେ ପୁରୁଷ ହୋଇ ମୁଁ ଦ୍ୱାର ନିକଟକୁ ଯିବା ବିଧି ଅସଙ୍ଗତ ହେବ। ତୁମେ ବରଂ ଏଠିକି ଆସି ମୋର ଏଇ ଥଳିରେ ଭିକ୍ଷା ଢାଳି ଦିଅ।
ନିଶ୍ଚୟ ତୁମ୍ଭ ପ୍ରାଣ ଯିବ ଯୁଦ୍ଧେ। ସେ ଭୟ ନାହିଁ ମୋର ହେ ଦଶାନନ, ରଘୁବଂଶ ଗର୍ବ ମୁଁ ଯେ ଦଶରଥ। ଆଜି ଅକାରଣେ ହେଲା ତୁମ୍ଭ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଶ୍ରୀରାମ, ମତେ ବାରେ ଶ୍ରୟ ଦିଅ ତୁମ୍ଭ କୋଳେ। ଶାନ୍ତିର ନିଦରେ ମୁଁ ଶୋଇଯିବି ଏ ରଣାଙ୍ଗନରେ।
ହେ ଦଶରଥ, ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ, ବ୍ରାହ୍ମଣ ବିପ୍ର ନନ୍ଦନ, କଣ ହବ ଅନ୍ତିମ କଣ ହେବ?
ହେ ପ୍ରଭୁ ଶ୍ରୀରାମ, ମୋ କଥା ଆପଣ ରଖିବେ ତ? ମୋ ମୁହଁକୁ ଚାହିଁ କରନ୍ତୁ ଶପଥ। ସେତୁବନ୍ଧ ପ୍ରତିଷ୍ଠାରେ ଯାହା ତୁମେ କରିଥିଲେ ଦକ୍ଷିଣା ସ୍ୱରୂପ, ଏବେ ମାଗିବାର ସମୟ ହେଲା ଉପସ୍ଥିତ। ହେ ପ୍ରଭୁ, ମୋ ମୁହଁକୁ ଚାହିଁ, ମୋ ପ୍ରଭୁ ବିଷ୍ଣୁ, ହେ ମୋ ପ୍ରିୟ ରାମ, ମତେ ତୁମ ଚରଣରେ ଦିଅ।
ଗ୍ୟାସ୍ ପୁରେଇକି ଆଣ, ଗ୍ୟାସ୍ ନାହିଁ।
ଆମର ଏଇ ନାଟିକା କାର୍ଯ୍ୟକ୍ରମ ସରିଯାଇଛି। ଅନ୍ୟ ବି ଆମର ମୁଖ୍ୟ ଅତିଥି ଏବଂ ସମସ୍ତ ଏବଂ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଏବଂ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି ମଞ୍ଚାସୀନ ହୋଇଛନ୍ତି। ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ମୁହୂର୍ତ୍ତ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ପ୍ରଭୁ ରାମଚନ୍ଦ୍ର।
ରାମ ମାର୍ଚେ।
Ring.
ଖୁବ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ। ଆପଣମାନଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ। ଆପଣମାନେ ଦୀର୍ଘ 8-9 ବର୍ଷ ଅପେକ୍ଷା କରିଥିଲେ ଏହି ପଡ଼ିଆରେ କିଭଳି ଆତସବାଜି କାର୍ଯ୍ୟକ୍ରମ ହେବ ଆଉ ଆପଣ ପୂର୍ବ ରାବଣ ପୋଡ଼ି ଉତ୍ସବର ମଜା ଉଠାଇବେ। ଆଜି ଆପଣମାନଙ୍କ ପାଖରେ ଏ ଉତ୍ସବ ଅନୁଷ୍ଠିତ ହୋଇଛି। ଆଉ ଗୋଟିଏ ବାଣ ଅଛି, ଯେଉଁ ବାଣକୁ ଆଜି ଆମର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମାରିବେ ରାବଣକୁ। ଆଉ ସେଇ ବାଣରେ ରାବଣର ନିଧନ ହେବ, ସତ୍ୟର ଜୟ ହେବ, ଅହିଂସାର ଜୟ ହେବ। ଆଉ ଏ ସମାଜକୁ ବାର୍ତ୍ତା ଯିବ ଯେ ଆଜି ଆମେ ଏଠାରେ ଗୋଟେ ଶପଥ ନେବା ଯେ ଆମ ହୃଦୟ ଭିତରେ, ଆମ କାର୍ଯ୍ୟକଳାପ ଭିତରେ ଯଦି କିଛି ଗୋଟିଏ ସୁନ୍ଦର ଏବଂ ଭାରତବର୍ଷ ଗଠନରେ ନିଜର ଯୋଗଦାନ ପ୍ରଦାନ କରିବା। ଏହି ଉତ୍ସବକୁ ଆସନ୍ତା ବର୍ଷ ଆହୁରି ଉନ୍ନତ ଧରଣର, ଆହୁରି ଭଲ ଭାବରେ ଆକର୍ଷଣୀୟ କରାଯିବ, ଯାହା ଗତ ବର୍ଷ ଆମକୁ ବିଧାୟକ ଆମ ନିକଟରେ, ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ବର୍ଷ ଏହି ଉତ୍ସବକୁ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମରେ ପରିଣତ କରିବେ। ସେ ଭାର ନିଜ କାନ୍ଧରେ ନେଇ ଆମମାନଙ୍କୁ, ଆପଣମାନଙ୍କୁ ଆମ ଶ୍ରୀରାମ ଉତ୍ତର ବିଧାୟକ ଉତ୍ତରୋତ୍ତର କାମନା କରୁଛି ଯେ ଆଗାମୀ ଦିନରେ ତାଙ୍କ ରାଜନୈତିକ ଜୀବନ ସଫଳ ସଫଳ ହେଉ। ସେ ରାଜନୈତିକ ଚଲାପଥ ସୁଖମୟ ହେଉ। କୃତଜ୍ଞତା ଜଣାଇବି ଆମର ମାନ୍ୟବର ମନ୍ତ୍ରୀଙ୍କୁ, ସେ ଆମ ଅନୁରୋଧ ରକ୍ଷା କରି ଆଜି ଏତେ କଳାକାରମାନଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସି। ଶ୍ରୀରାମ କମିଟି ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।